ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନସନ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ହିତାଧିକାରୀମାନଙ୍କ ପାଇଁ ବହୁତ ସାରା ଅପଡେଟ୍ ମଧ୍ୟ ଆସିଛି। ଖାସ କରି ଯେଉଁମାନେ ଭତ୍ତା ଟଙ୍କା ଅପେକ୍ଷାରେ ଅନେଇ ବସିଛନ୍ତି ଯେ ମୋହନ ସରକାର କେବେ 3000 ଭତ୍ତା ଟଙ୍କା ବୃଦ୍ଧି କରିବେ। ତ ଏ ନେଇକି ମୁଁ ଆପଣଙ୍କୁ ଗୋଟିଏ ଷ୍ଟେପ୍ରେ କହିବି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ମଧ୍ୟ ହେବାକୁ ଯାଉଛି। ତ ଏ ନେଇକି ମୋହନ ସରକାର କ'ଣ ସତରେ ଆପଣଙ୍କୁ ପଞ୍ଚାୟତ ଇଲେକ୍ସନ ପୂର୍ବରୁ ଆପଣଙ୍କ ଭତ୍ତା ଟଙ୍କା ବୃଦ୍ଧି କରିବେ କି ନାହିଁ? କାହିଁକି ନା ସେମ୍ ଟାର୍ଗେଟ ଆପଣଙ୍କୁ 2024 ମସିହାରେ ଯେଉଁ ନିର୍ବାଚନ ଥିଲା, ସେମ୍ ନିର୍ବାଚନ ପୂର୍ବରୁ ଆପଣଙ୍କୁ ମଧ୍ୟ ପ୍ରତିଶ୍ରୁତି ମିଳିଥିଲା ଯେ ସମସ୍ତଙ୍କୁ 3000 ନଚେତ 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି ହେବ, ଯେଉଁଟା ଜାନୁଆରୀ ମାସ 15 ତାରିଖରେ ଭତ୍ତା ଟଙ୍କା ବୃଦ୍ଧି କରାଯାଇଥିଲା। ସେ ପୁଣି 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗମାନଙ୍କ ପାଇଁ ମଧ୍ୟ ବୃଦ୍ଧି କରାଗଲା। ଆଉ ସେଥି ଭିତରୁ ଅନ୍ୟ ଯେତିକି ହିତାଧିକାରୀ ମାନେ ରହିଲେ, ସେମାନଙ୍କ ପାଇଁ ସରକାର ତରଫରୁ କିଛି ବି ଷ୍ଟେପ୍ ମଧ୍ୟ ନିଆଯାଇ ନାହିଁ ଏ ପର୍ଯ୍ୟନ୍ତ କହିବାକୁ ଗଲେ। କିନ୍ତୁ ଆଗାମୀ ଦିନରେ ଯେଉଁମାନେ ଲକ୍ଷ୍ୟ କରୁଛନ୍ତି ଯେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ସରକାର ନିଶ୍ଚିତ ସେ ଦୃଷ୍ଟିକୋଣକୁ ଲକ୍ଷ୍ୟ କରିକି ଭତ୍ତା ଟଙ୍କା ବୃଦ୍ଧି କରିବେ। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇମି, ଗତକାଲି ଯେଉଁ ଅପଡେଟ୍ଟି ଆସିଛି, ମୁଁ ପ୍ରାୟ ଅପଡେଟ୍ ଲେଖୁଛି, ତ ବିଗ୍ ଅପଡେଟ୍ ମାନେ ବିଗ୍ ବଜେଟ୍ ମଧ୍ୟ ଆସିବାକୁ ଯାଉଛି। ଏ ମୋହନ ସରକାରଙ୍କ ଅନୁଷ୍ଠାନରେ ଗୋଟେ ବଡ଼ ବଜେଟ୍ ଆସିବ, ଯେଉଁଥିରେ ବିଧାନସଭାରେ ମଧ୍ୟ ବଜେଟ୍ ଆସିବ। ବିଧାନସଭାରେ ଆଲୋଚନା ପରେ ଯେଉଁ ବଜେଟ୍ ଓଡ଼ିଶାକୁ ଆସିବ, ଗୋଟେ ବଡ଼ ଏମାଉଣ୍ଟର ବଜେଟ୍ ଆସିବ। ସେ ବଜେଟରେ କ'ଣ କ'ଣ ସବୁ ଉଲ୍ଲେଖ କରାଯାଇଛି ଯେ ଆପଣଙ୍କୁ ଏଇ ସବୁ ବଜେଟ୍ ହେଲା, ସେଇ ବଜେଟ୍ ଭିତରେ ଆପଣଙ୍କୁ ଏଇ ଏଇ ସବୁ କ୍ଷେତ୍ରରେ ଆପଣଙ୍କ ବଜେଟ୍ ମଧ୍ୟ ଆସିବ। ତା ମଧ୍ୟରେ ଗୋଟିଏ ହେଉଛି, ଅନ୍ୟତମ ହେଉଛି ମଧୁବାବୁ ପେନସନ ଯୋଜନା। ତ ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ଯଦି ଅନ୍ୟତମ, ତାହେଲେ କ'ଣ ସତରେ ଏଇ ଯେଉଁ ଅଧିବେଶନଟା ବସିବ, ସେ ଅଧିବେଶନରେ ଆପଣ ଦେଖିବେ ବହୁତ ସାରା ଅଧିବେଶନ, ଶୀତ ଅଧିବେଶନ ପୂର୍ବରୁ ଥିଲା, ଆପଣ ଶୀତ ଅଧିବେଶନ ବସିଥିଲା। ଏବେ ଯେଉଁ ଅଧିବେଶନଟି ବସିଯିବ, ସେଥିରେ ସତରେ କ'ଣ ଏଇ ବଜେଟରେ ଆପଣଙ୍କର ପେନସନ କ୍ଷେତ୍ରରେ କିଛି ଆଲୋଚନା ହବ କି ନାହିଁ, ମୁଁ ସୁନିଶ୍ଚିତ କରେଇମି। କାହିଁକିନା ବଡ଼ ଏମାଉଣ୍ଟ ଆସିବାର କାରଣ ହେଉଛି ନିଶ୍ଚିତ କିଛି ନା କିଛି ଚେଞ୍ଜେସ୍ ହବ। ନିଶ୍ଚିତ ଭାବରେ ଆମେ ଭାବିନିଅନ୍ତୁ, କିଛି ନା କିଛି ଚେଞ୍ଜେସ୍ ହେବ। କାରଣ ସରକାର ଯେଉଁ ଆଗାମୀ ଇଲେକ୍ସନ ଲକ୍ଷ୍ୟ କରିକି ସାରା ଓଡ଼ିଶାରେ ଦେଖିବେ ସବୁ କିଛି କାର୍ଯ୍ୟକାରୀ ତୁରନ୍ତ କରିବେ। ଯେଉଁଠି ଯାହା ବି ବାକି ହେଇଥିବ କାମ, ଘର କତୁରୁ ନେଇକି ଆପଣ ମଧୁବାବୁ ପେନସନ ଯୋଜନା, ଆପଣ ଯେକୌଣସି କ୍ଷେତ୍ରରେ, ରୋଡ଼ କ୍ଷେତ୍ରରେ ରହୁ, ସବୁକିଛି ଫଟାଫଟ କାମ ହେବ। କାହିଁକିନା ଆଗାମୀ ଦିନରେ ଜନଗଣନା ହେବାକୁ ଯାଉଛି। ଜନଗଣନା ପରେ ଆପଣଙ୍କର ଇଲେକ୍ସନ୍ ହେବ। ଇଲେକ୍ସନ୍ ଥିବା କିଛି ଦିନ ପୂର୍ବରୁ ସବୁ ଘୋଷଣା ହେବ। ଲୋକଙ୍କୁ ପୁଣି ଲୋକଙ୍କୁ ସବୁକିଛି ବେନିଫିଟ୍ ମଧ୍ୟ ଲୋକଙ୍କୁ ପାଇବାର ଅଛି। ତ ସେଥିପାଇଁ ଲୋକମାନଙ୍କୁ ବେନିଫିଟ୍ ପାଇବାକୁ ହେଲେ ଲୋକଙ୍କୁ ସମୟ ଦରକାର। ସମୟ ଆବଶ୍ୟକ ହେଲେ ଲୋକଙ୍କୁ ଏବେ ତୟାର ହେବାର ଅଛି। ତ ସେଥିପାଇଁ ତ ବଜେଟ୍ ସିନା ଆସିଲେ ସିନା ତୟାର ସରକାର କରିବେ। ତ ଯେଉଁଟା ମୋହନ ସରକାରଙ୍କ ଉପସ୍ଥିତିରେ କ୍ୟାବିନେଟ୍ ବୈଠକର ଯେଉଁ ଉପସ୍ଥାପନ ହେବ, ମୋହନ ସରକାରଙ୍କ ଉପସ୍ଥିତିରେ ଗୋଟେ ବଡ଼ ଏମାଉଣ୍ଟର ବଜେଟ୍ ମଧ୍ୟ ଆସିବ। ସେଥିରେ ଅନ୍ୟତମ ହେଉଛି ମଧୁବାବୁ ପେନସନ ଯୋଜନା। ଏଇଟା ସତରେ ହେବ କି ନାହିଁ, ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କରିବି। ଆପଣ ଯଦି ସ୍କିପ୍ କରିଦେବେ, ମଧୁବାବୁ ପେନସନ ଯୋଜନା ଯେଉଁ ପାଖାପାଖି 55 ଲକ୍ଷ, 50ରୁ 55 ଲକ୍ଷ ହିତାଧିକାରୀ ଏବେ ବି 1000 ଟଙ୍କା ପାଉଛନ୍ତି। ସେମାନେ 75 ବର୍ଷ ହେଉ କି 75% ବିକଳାଙ୍ଗ ହେଉ, ସେମାନଙ୍କୁ ସେମ୍ ହିଁ ପଇସା 1000 ଟଙ୍କା ମିଳୁଛି। ଯେଉଁଠି ଆପଣ କହିବେ ଗୋଟେ 80 79 ବର୍ଷ, ଗୋଟେ ହେଉଛି 80 ବର୍ଷ, ବ୍ୟବଧାନ ହେଉଛି ଗୋଟେ ବର୍ଷ। ସେମାନଙ୍କର ଚଳନି, ସେମାନଙ୍କର ଯେଉଁ ମାନେ ଯେଉଁ ଅଛି ଗୋଟେ ବଳ ଥାଏ, ସମାନ ବଳ ଥାଏ, ହେଲା କି? କାହିଁକିନା ସେମାନେ ଏକ ବର୍ଷ ଡିଫରେଣ୍ଟ ମାନେ କ'ଣ ସମାନ, ସେମାନେ ଚାଲିପାରୁଥିବେ, କ'ଣ ଚାଲିପାରିବେନି? ସେଠି ସରକାର କ'ଣ କଲେ, ଗୋଟେ ବର୍ଷ ଯଦି ପଛକୁ ରହିଲା, ତାହେଲେ ଆପଣଙ୍କୁ ମିଳିବ ନାହିଁ। ତାହେଲେ ସେଠି ସେ କ୍ଷେତ୍ରରେ ଆପଣ ଲକ୍ଷ୍ୟ କରିବେ, ସେମାନଙ୍କର ଉଭୟ ହିଁ ପାୱାର ସମାନ ଥାଏ। ସେ କ୍ଷେତ୍ରରେ ଆପଣ ସରକାର ଯଦି ଦେଇନାହାନ୍ତି, ଆଗାମୀ ଦିନରେ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ଆଗକୁ ଜନଗଣନା ହେବାର ଯାଉଛି। ତ ଏସବୁ ନେଇକି ଜନଗଣନାରେ ବି ମଧ୍ୟ ପଚରା ଉଚରା ହେବ। ଆପଣଙ୍କର ଫ୍ରିଜ୍, ଗାଡ଼ି, ଲ୍ୟାଣ୍ଡ, ଘର ଦ୍ୱାର ସବୁ କିଛି ଟିପ୍ପଣୀ ମଧ୍ୟ ସରକାର ମଧ୍ୟ ଟିପ୍ପଣୀ କରିକି ନେବେ। ତ ଏହା ପୂର୍ବରୁ ଆପଣଙ୍କୁ କ'ଣ ଘର ପାଇଁ କିଛି ଅପଡେଟ୍ ଆସିବ କି ନାହିଁ, ଦେଖନ୍ତୁ ସର୍ବପ୍ରଥମେ ନୋଟିସରେ କ'ଣ ଉଲ୍ଲେଖ ମଧ୍ୟ କରାଯାଇଛି। ତ ଏଇଠି ଆପଣ ଦର୍ଶକ ଦେଖିପାରୁଥିବେ, ବଜେଟରେ ବଡ଼ ନିଷ୍ପତ୍ତି ନେବେ ସରକାର, 3 ଲକ୍ଷ କୋଟି ଟପିବ ବଜେଟ। ମାନେ ଆଶ୍ଚର୍ଯ୍ୟର କଥା, କେତେ ଲକ୍ଷ? ତ 3 ଲକ୍ଷ, ମାନେ ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 3 ଲକ୍ଷ କୋଟି ବଜେଟ୍ ଟପିବ। ମାନେ ଆଶ୍ଚର୍ଯ୍ୟଜନକ ଯେ ସବୁଠୁ ବଡ଼ ବଜେଟ୍ ଯଦି ଏଇଟା ହେବ, ଆପଣଙ୍କର 3 ଲକ୍ଷ କୋଟି ଟଙ୍କାର ବଜେଟ୍ ମଧ୍ୟ ଆସିବ, ଓଡ଼ିଶା ସରକାର କହିଛନ୍ତି।
ଚଳିତ ରାଜ୍ୟ ବଜେଟ୍ ପ୍ରସ୍ତୁତି ଜାରି କରିଥିଲା ବେଳେ ପୂର୍ବ ବଜେଟରେ ମିଳୁଥିବା ଖର୍ଚ୍ଚକୁ ଟଙ୍କାକୁ କିଛି ବିଭାଗ ଏଯାଏଁ ଖର୍ଚ୍ଚ କରିପାରିନାହାନ୍ତି। ପୂର୍ବରୁ ଯେଉଁ ବଜେଟ୍ ଖର୍ଚ୍ଚ ଆସିଥିଲା, ଏ ପର୍ଯ୍ୟନ୍ତ ବିଭାଗ ତରଫରୁ କିଛି ଖର୍ଚ୍ଚ କରିପାରୁନାହାନ୍ତି। ଖର୍ଚ୍ଚ ବଢ଼ାଇବାକୁ ମୁଖ୍ୟ ଶାସନ ସଚିବ ତାଗିଦ ମଧ୍ୟ କରାଯାଇଛି। ମୁଖ୍ୟ ଶାସନ ସଚିବ ତାକୁ ତାଗିଦ କରିଛନ୍ତି, ତୁରନ୍ତ ଯେଉଁ ବଜେଟ୍ ପୂର୍ବରୁ ଆସିଥିଲା ଯେଉଁ ଶୀତ ଅଧିବେଶନରେ, ତାକୁ ତୁରନ୍ତ କାର୍ଯ୍ୟକାରୀ ମଧ୍ୟ କରାଇ ଦିଅନ୍ତୁ। ଅନ୍ୟପଟେ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଗ୍ରାମାଞ୍ଚଳ ପାଇଁ ବଜେଟରେ କିଛି ବିଶେଷ ଘୋଷଣା କରାଯାଇପାରେ। ତ ଏଇ ଲକ୍ଷ୍ୟ ଆପଣ ଗୋଟେ ପଏଣ୍ଟ ଅଛି, ଦେଖନ୍ତୁ, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ତ ଏସବୁ ଲକ୍ଷ୍ୟ କରାଯାଇକି କିଛି ବିଶେଷ ଘୋଷଣା ମଧ୍ୟ କରାଯାଇ ମଧ୍ୟ ପାରେ। ଆଗାମୀ ପଞ୍ଚାୟତ ନିର୍ବାଚନ ଅଛି, ଯଦି କିଛି ବି ସରକାର ହିତାଧିକାରୀମାନଙ୍କୁ ମନ ଖୁସି ନ କରିପାରିଲେ, ତାହେଲେ ସରକାର କାହିଁକି ଆସିବେ? ତ ସେଥିପାଇଁ ସରକାରକୁ ତ କିଛି କର୍ତ୍ତବ୍ୟ ଅଛି ନା, ସରକାର ହିତାଧିକାରୀମାନଙ୍କ ମନ ମଧ୍ୟ ଖୁସି କରିବାର ଅଛି। ତ ସେ ଖୁସିଟା ହେଉଛି ବଜେଟ୍। ବଜେଟ୍ର ଯଦି କିଛି ଜଣେଇଦେଲା ଯେ ଏଇଭଳିଆ ବଜେଟ୍ ଆସିଛି, ଆପଣଙ୍କୁ ଏଇ ଏଇ ସବୁ ହିସାବରେ ମିଳିବ, ତାହେଲେ ବହୁତ ସାରା ହିତାଧିକାରୀ ଖୁସି ମଧ୍ୟ ହେଇଯିବେ। ଯେଉଁଥିରେ ଦେଖନ୍ତୁ, ଆସନ୍ତା 20 ତାରିଖରେ ତୃତୀୟ ଥର ପାଇଁ ବିଧାନସଭାରେ ଏକ ବଜେଟ୍ ଉପସ୍ଥାପନ କରିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେଉଁଥିରେ କେଉଁ ବିଭାଗକୁ କେତେ ଗୁରୁତ୍ୱ ମିଳିବ ଓ ନୂଆ ଯୋଜନା ଆସିବ, ତାହାକୁ ନେଇ ଯୁଦ୍ଧକାଳୀନ ପରିସ୍ଥିତି ମଧ୍ୟ ଚାଲିଛି। ତ ଯେଉଁଥିରେ ଏହା ମାଧ୍ୟମରେ ପ୍ରସ୍ତୁତି କରିଛି, କିଛି ଦିନ ପୂର୍ବରୁ ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥ ସଚିବ ଓ ବିଶେଷଜ୍ଞ ବ୍ୟବସାୟୀମାନଙ୍କୁ ଡାକି ମତାମତ ଲୋଡ଼ିଛନ୍ତି। ସମସ୍ତଙ୍କର ମତାମତ ଆବଶ୍ୟକ ନେବା ଆବଶ୍ୟକ ଅଛି। ହେଲେ ସବୁଠୁ ବଡ଼ କଥା ହେଉଛି, ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ତେଣୁ ଗାଁର ଭୋଟ ଜିତିବା ପାଇଁ ମୋହନ ସରକାର କ'ଣ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି। କାହିଁକିନା ଆଗକୁ ମାଷ୍ଟର ଷ୍ଟ୍ରୋକ୍ ଯଦି ନ ମାରନ୍ତି, ତାହେଲେ ଅସୁବିଧା ମଧ୍ୟ ହେଇପାରେ। ତ ସେଥିପାଇଁ ମାଷ୍ଟର ଷ୍ଟ୍ରୋକ୍ ନ ମାନେ ବୋଧେ ଆସିପାରିବ। ସେଥିପାଇଁ ଏଇଠି ଗୋଟେ ଦେଖନ୍ତୁ, କାହିଁକିନା ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା, କାରଣ ବର୍ଷ ବର୍ଷ ଧରି ଭତ୍ତା ସହାୟତା ବଢ଼ାଇବାକୁ ଦାବି ଆସୁଅଛି। ସୁଭଦ୍ରା ମିଳିବା ଅଧିକ ସହାୟତା। ମୋହନ ସରକାର ପାଇଁ ଗେମ୍ ଚ୍ୟାଲେଞ୍ଜ ପାଲଟିଥିବା ସୁଭଦ୍ରା ବଜେଟରେ ମଧ୍ୟ ଅଧିକ ମିଳିପାରେ। ତ ଏଇଠି ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା, କାରଣ ବର୍ଷ ବର୍ଷ ଧରି ସହାୟତା ରାଶି ଦାବିକୁ ମଧ୍ୟ ନେଇକି ସରକାର କରିଥିଲେ, ଆଉ ସେଥିପାଇଁ ଭତ୍ତା ଟଙ୍କା ମଧ୍ୟ ଏଥିରେ ବୃଦ୍ଧି ସରକାର କରିପାରନ୍ତି, ଯେଉଁଥିରେ ବଜେଟର ମଧ୍ୟ ଉପସ୍ଥାପନା କରାଯାଇପାରେ। ଆଉ ଏ ନେଇ ସୁଭଦ୍ରା ଯେଉଁ ମିଳୁଛି ନା, ସେଥିରେ ମଧ୍ୟ ଲୋକମାନଙ୍କୁ କେମିତି ଉପଯୁକ୍ତ ଆହୁରି ମିଳିପାରିବ ଅଧିକା, ସେସବୁ ଭିତରେ ଆଲୋଚନା ହେବ। ବଜେଟ୍ ସେଥିପାଇଁ ମଧ୍ୟ ଆସିବ। କୃଷକ ବିଭାଗ ମାନେ କୃଷି ବିଭାଗ ତରଫରୁ ଯେଉଁ ସବସିଡ଼ି ମିଳୁଛି, ସେ ବ୍ୟବସାୟ କ୍ଷେତ୍ରରେ ଲୋକମାନଙ୍କୁ କିପରି ଫୋକସ୍ କରାଯିବ, ସେମାନେ କେମିତି ରଖିପାରିବେ, ସେ ବିଷୟରେ ଆଲୋଚନା ହେବ। ଗାଁରେ ବିକାଶ ଉପରେ କେମିତି ଫୋକସ୍ ହେବ, ସେ ନେଇକି ମଧ୍ୟ ଗୁରୁତ୍ୱର ଆଲୋଚନା କରାଯାଇଛି। ଗାଁର ଉନ୍ନତମୂଳକ ଭିତ୍ତିଭୂମି, ରାସ୍ତାଘାଟ, ଗାଁ ସବୁକିଛି କ୍ଷେତ୍ରରେ ନୂଆ ସ୍କିମ୍ ହେବ। ସେଥିପାଇଁ ଗ୍ରାମାଞ୍ଚଳ ଭିତ୍ତିଭୂମିକୁ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ମିଳିପାରେ, କାହିଁକିନା ଏଇଟା ପଞ୍ଚାୟତ ନିର୍ବାଚନ ନା, ତ ସେ ପଞ୍ଚାୟତ ଇଲେକ୍ସନ ପାଇଁ ପ୍ରତି ଗାଁରେ ଗୁରୁତ୍ୱ ଦିଆହେବ, ନୂଆ ଯୋଜନା ଘୋଷଣା ହେବ। ଗ୍ରାମାଞ୍ଚଳ ମହିଳାମାନଙ୍କୁ ଆସିପାରିବେ କିଛି ନୂଆ ସ୍କିମ୍ ଗ୍ରାମାଞ୍ଚଳ ପାଇଁ, ଖାସ କରି ଗ୍ରାମାଞ୍ଚଳ ପାଇଁ ମହିଳାମାନଙ୍କ ପାଇଁ ନୂଆ ସ୍କିମ୍ ଆସିପାରିବ ଓ ଗ୍ରାମାଞ୍ଚଳ ଭିତ୍ତିଭୂମି ଗୁରୁତ୍ୱ ମଧ୍ୟ ଦିଆଯିବ। ବେସିକାଲି ଗ୍ରାମାଞ୍ଚଳରେ ଗୁରୁତ୍ୱ ଦିଆହେବ କିପରି ସବୁକିଛି ଉନ୍ନତ କରିବା ପାଇଁ, ଯେ ମନ ଖୁସି ବିଜେପି ସରକାର ଯେମିତି ମନ ଖୁସି ମଧ୍ୟ ସମସ୍ତଙ୍କର କରିପାରିବେ।